ପାଣି ବାଦଲ, ପାଣି ବାଦଲ, 10 का ପାଣି ବାଦଲ, ପାଣି ବାଦଲ, 10 का ପାଣି ବାଦଲ।
ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ପ୍ରସ୍ତୁତ mega election coverage programme ଭୋଟ ଯାତ୍ରାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ରହିଛି ଶ୍ରୀ ଜଗନ୍ନାଥ ଧାମ ପୁରୀରେ, ଶ୍ରୀକ୍ଷେତ୍ରରେ। ହେଲେ ଗୋଟିଏ କଥା ମନକୁ ଆସେ ଯେ ଉତ୍କଳର ନେତା ଆମେ ଯାହାକୁ କହୁଛେ ବା ରାଜାଧିରାଜ ଯାହାକୁ ଆମେ କହୁଛେ, ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ତ କୁହାଯାଏ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଅର୍ଥ ସେ ହେଉଛନ୍ତି ସବୁଠୁ ଉଚ୍ଚରେ। କିନ୍ତୁ ଆମେ ଗଣତନ୍ତ୍ରରେ ବଞ୍ଚୁଛେ, ଗଣତନ୍ତ୍ର ଦେଶରେ ବଞ୍ଚୁଛେ, ତ ଆମକୁ କିଛି ନେତା ବାଛିବାକୁ ପଡ଼ିବ, ସମାଜର ଉନ୍ନତି ପାଇଁ ବାଛିବାକୁ ପଡ଼ିବ। ତେବେ ଆସନ୍ତୁ ପଚାରିବା, ଜନତାଙ୍କ ମୁଡ୍ ପରଖିବା ଯେ ସେମାନେ କିଭଳି ନେତା ଚାହାନ୍ତି, ରାଜ୍ୟରେ କ'ଣ ଚାହାନ୍ତି, ଦେଶରେ କ'ଣ ଚାହାନ୍ତି, ଜନତାଙ୍କର ମୁଡ୍ କ'ଣ ରହିଛି, କ'ଣ ମୁଦ୍ଦା ରହିଛି, ତେବେ ସେମାନେ କେମିତିଆ ନେତା ବାଛିବାକୁ ପ୍ରସ୍ତୁତ ରହିଛନ୍ତି। ଆସନ୍ତୁ ପଚାରିବା ଜନତାଙ୍କ ମୁଡ୍। ମୁଁ କହିଲି, କ'ଣ କେମିତି ହାୱା ଚାଲିଛି?
ଯାହା ବଇଛି କାଳିଆ।
ଫୁଲ ହାୱା ଚାଲିଛି।
ଏଁ?
ଫୁଲ ହାୱା ଚାଲିଛି।
କାଳିଆ ବାପା ଯାହା କରିବ ସେଇଆ ହବ, ଆମ ହାତରେ ନୁହଁ, ତମ ହାତରେ ନୁହଁ।
ଭାରି ଚାଲାକ ମାଉସୀ।
ମାଉସୀ କହୁଛି ସବୁ ଫୁଲ।
ଆଁ?
ମାଉସୀ ସବୁ ଫୁଲ।
ହଁ, ବିକୁଛନ୍ତି ଫଳ, ବିକୁଛନ୍ତି ଫଳ ନାଇଁ କି? କାକୁଡ଼ି।
ବାପା, ତମେ ମୋର ପୁଅ ଭଳିଆ। କାଳିଆ ବଇଛି, ସେଇଟା ଯାହା ବିଚାର କରିବ। ସୁନା ମକୁଟ କାହା ବେକରେ ବନ୍ଧା ହବ, ସୁନା ମକୁଟ କାହା ବେକରେ ଗଳା ହବ, ସେଇଟା ସିଏ ବଇଛି, ସେଇଟା ଓଜନ କରିବ। ଆଉ ଯୋଉ ନବୀନ ବାବୁ, ଆଉ ଯୋଉ କ'ଣ କହୁଛନ୍ତି ପାଣ୍ଡିଆ ବାବୁ, ମୋଦି ବାବୁ ତ ସତ ଧନ, ଆମେ ଏଇଠି ମୁଁ 50 ବାଲା ବେପାର କଲିଣି ଧନ, ଏମିତି କିଲିବିଲି ଆମେ ଜାଣିନୁ। କାହିଁକି ହେଲେ ଗରିବ ପେଟ ଚିହ୍ନ, ନେତା ହଉ, କଲେକ୍ଟର ହଉ, ଅଫିସର ହଉ, ଯିଏ ହଉ ବାପା, ଗରିବ ପେଟ ଚିହ୍ନନ୍ତୁ ଆଜ୍ଞା।
ଆଉ ସୁବିଧା ସୁଯୋଗ ମିଳୁଥିବ?
କିଛି ନାହିଁ ବାପା, ମୁଁ ଏଇ କାକୁଡ଼ି ଯୋଡ଼େ ବିକି ଧନ, ମୋର ଆଉ କେଉଁ ସୁବିଧା ନାହିଁ ରେ ମୋ ଭାଇଆ। ପିଲାଙ୍କୁ ଯେତେ ପିଲା ଠିଆ ହେଇଛନ୍ତି ଆମ ଦୋକାନ ପିଲା ଏଠି ପୁରୀ ପୁଅ ପଚାରନ୍ତୁ ଆଜ୍ଞା। ମୁଁ ଏଇଠି ମୋ ଝିଅ ହେଇଥିଲା ଆଡ଼ିକିଟା ମୁଁ ବେପାର କଲିଣି, ଏଇଠୁ ନେଇକି ମୁଁ ଚଳୁଛି, ଆଉ କିଛି ସୁବିଧା ନାହିଁ ଧନ ମୋର।
ନିଶ୍ଚିତ ଭାବରେ ଆମେ ତ ଏହା ଅପିଲ କରିବୁ। ମାଉସୀ, ନାଁଟା?
ନା, କହିବେନି ଧନ।
ନାଇଁ, କୁହନ୍ତୁ।
ପଚାରିଲେ ଆଜ୍ଞା, ମୁଁ କେମିତି
ହଉ।
ଆଚ୍ଛା।
ଏ ମାଉସୀଙ୍କ କଥା ଯଦି କୌଣସି ନେତା ଆମ ଶୁଣୁଥିବେ, ଅନ୍ତତଃ ପକ୍ଷେ ସହାୟତାର ହାତ ନିହାତି ବଢ଼େଇବେ। ଖରା ତାତି, ଆଉ ଟିକେ ଛାଇକି ପଳେଇ ଆସିଲେ ଶାନ୍ତି, ଆଉ ଟିକେ ଶାନ୍ତି ଲାଗିବ ଆଇସ୍କ୍ରିମ୍ଟେ ଖାଇଦେଲେ। ଆମେ ତ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବାର ନାହିଁ, ତଥାପି ଆପଣ ପୁରୀ ବାସିନ୍ଦା ଆଜ୍ଞା, ଭୋଟ ଦିଅନ୍ତି?
ହଁ।
ହଁ?
ହଁ।
କେମିତିଆ ପ୍ରାର୍ଥୀ ଦରକାର ଗୋଟେ ଭୋଟର ପାଇଁ?
ଭଲ ଯିଏ କାମ କରିବ ସେମିତିଆ ପ୍ରାର୍ଥୀ ଦରକାର।
ଭଲ କାମ ମାନେ?
ସବୁ କଥା ବୁଝିବ, ଗରିବ ଲୋକଙ୍କର କଥା ବୁଝିବେ, ସେମିତିଆ ପ୍ରାର୍ଥୀ ଦରକାର ଆଉ।
ଆପଣ କ'ଣ କହିବେ ଯେ ଆମର ପ୍ରାର୍ଥୀ, ଆମର ନେତା କେମିତି ହେବା ଦରକାର ଏବଂ ଆପଣ ଦଳକୁ ଦେଖି ଭୋଟ ଦେବେ ନା ବ୍ୟକ୍ତିକୁ ଦେଖି ଭୋଟ ଦେବେ ବା ପ୍ରାର୍ଥୀକୁ ଦେଖି ଭୋଟ ଦେବେ?
ଦଳକୁ ଦେଖି ଭୋଟ ଦେବୁ।
ଦଳ?
ଆଜ୍ଞା।
ହଁ, ପ୍ରାର୍ଥୀ ଯାହା ହେଇଥାଉ ନା କାହିଁକି, ଦଳ ଯଦି ଭଲ ତାହେଲେ ଆମେ ତାକୁ ଭୋଟ ଦେବୁ।
ଆଜ୍ଞା।
ସମୁଦ୍ରର ଉତ୍ତଳ ଜୁଆର ଯେମିତି ଗୁରୁଗର୍ଜନ ସ୍ୱରରେ କୂଳ ଆଡ଼କୁ ମାଡ଼ି ଆସୁଛି, ଠିକ୍ ସେମିତି ନିର୍ବାଚନ ହେଲେ ଯେଉଁଠୁ ଭୋଟ ବ୍ୟାଙ୍କ ରହିଛି ସେଠାକୁ ନେତାମାନେ ମାଡ଼ି ଆସିଥାନ୍ତି। ଆମେ ବର୍ତ୍ତମାନ ଅଛୁ ପୁରୀରେ ନୋଳିଆ ସାହିରେ। ଆସନ୍ତୁ ପଚାରିବା, ଏଠିକାର ବାସିନ୍ଦାଙ୍କୁ ପଚାରିବା ସେମାନେ ଭୋଟ ମାନେ କ'ଣ ବୁଝନ୍ତି, ତାଙ୍କ ମତରେ କେମିତିଆ ନେତାଟିଏ ଦରକାର। ଆସନ୍ତୁ। ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ବୋଟ୍ ଲାଗିଛି, ଶହ ଶହ ସଂଖ୍ୟାରେ ମଧ୍ୟ ଏଠି କର୍ମଜୀବୀମାନେ କର୍ମସଂସ୍ଥାନରେ ଆସି ପହଞ୍ଚିଛନ୍ତି, ମାଛ ଗୋଟଉଛନ୍ତି। ମାଉସୀ, ମାଛରେ ଏଠି କ'ଣ ମାଛ ଧରିଛନ୍ତି? ଗୋଟେ ଲୁଣି ମାଛ। ଆଁ ମାଛ ବୋହୁଥିଲେ, ମୁଁ ଦେଖୁଥିଲି। କେତେ ଖଣ୍ଡେ ମାଛ ବୋହୁଛନ୍ତି, କେତେ ଏମିତି ରସ ବୋହୁଛନ୍ତି?
ସେଇଟା 50 ଟଙ୍କା ନେବେ, ସେଇଟା ନେଲେ 30 କିଲୋ ନେଲେ। ସେମିତି ଆଗା ବହିବ, ଆଉ କ'ଣ? ଜାଲ ମାଛ ଲାଗିଲେ ବହିବ, 50 ଟଙ୍କା 40 ଟଙ୍କା ଦେବ, ନହେଲେ ନାହିଁ।
ଦିନକୁ କେତେଥର ଜାଲ ଲାଗୁଛି?
ହିସାବ ନାହିଁ। ଏ ବାସିଲା ଫେର ଯିବ। ସମୁଦ୍ରଟା ଭଲ ରହିଲେ ଦୁଇଥର ଯିବ, ନହେଲେ ନାହିଁ, ଗୋଟେ ଥର ଯିବେ।
ସମୁଦ୍ର ଭଲ ରହିଲେ ଭଲ ମାଛ ଧରା ହେବ, ଭଲ ମାଛ ବି ପଡ଼ିବ।
ପଡ଼ିବ, ନହେଲେ ନାହିଁ।
ଏବେ କିନ୍ତୁ ଆପଣଙ୍କର ସାହି ପଟେ ଭଲ ମାହୋଲ ରହିଛି, ନିର୍ବାଚନୀ ମାହୋଲ ରହିଛି, ନେତାମାନେ ଆସୁଥିବେ।
ଇଲେକ୍ସନ।
ଏବେ କିଏ ଆସୁନାହାନ୍ତି, ଆସିବ ଆଉ ଆଗକୁ ଆସିବ, ଆଉ ଟାଇମ୍ ପାଖ ହେଉଛି ନା, ତାଙ୍କ ମାନେ ସମସ୍ତେ ଆସିବେ ଆଉ କ'ଣ।
ହଁ। ହଁ, ଆପଣ ତ ଭୋଟ ଦିଅନ୍ତି, ଗୋଟେ ଭୋଟର କ'ଣ ଚାହେଁ?
ବୋଟ୍ରେ ଭଲ ମନ୍ଦ ଆମକୁ ରୋଡ଼, ଶୌଚାଳୟ ଆଉ ଘର ଏସବୁ ଦରକାର।
ହଁ। ହଁ।
ଆଉ କ'ଣ, ଆମ ଲୋକ ରହିବାକୁ ସୁବିଧା ଦରକାର। ଆମେ ବି ନଳିଆ ହେଲେ କ'ଣ ହେଲା, ଆମେ ବି ଲୋକ ନା।
ହଁ।
ଆମେ ସମୁଦ୍ରର ପାର ହେଇକିରି ଯାଇକିରି ଆସୁଛୁ, ନହେଲେ ନାହିଁ।
ହଁ।
ତୋଫାନ ହେଲେ ଆମେ ମାଛ ରହିଲେ ଖାଉଛୁ, ନହେଲେ ତୋଫାନ ହେଲେ ଆମେ ସେମିତି ଏକା ଘର କାହା ଘର ସେ ରହିବ, ଡଙ୍ଗା ଭାଙ୍ଗିଯିବ, ଲୋକକୁ ମାଡ଼ ହେଇଯାଉଛି। ଏମିତି ଅସୁବିଧାରେ ଆମେ ହେଉଛୁ, ବୁଲୁଛୁ କଷ୍ଟ ପୁରୀ ଜଗନ୍ନାଥରେ ରହୁଛୁ ଆମେ। ଆମେ କିଏ ଚାହୁଁନାହାନ୍ତି, ଆମେ କିଏ ହେଲେ ଭଲ ମନ୍ଦ ଚାହୁଁନାହାନ୍ତି।
ହଁ। ଆପଣଙ୍କ ଗୋଟେ ଭୋଟର ହିସାବରେ କେମିତିଆ ଲୋକଟେ ଆପଣଙ୍କୁ ଦରକାର, କୋଉ ଭଳିଆ ପ୍ରାର୍ଥୀଟିଏ ଦରକାର? ଦଳୀୟ ଦଳ ବଡ଼ ନା ପ୍ରାର୍ଥୀ ବଡ଼?
ବଡ଼ ଛୋଟ ଆମେ ସବୁ କହିପାରିବୁନୁ। ଆମେ ନଉ ଦଉ ଆମେ ଭୋଟ କିଏ ଆମକୁ ଭଲ ମନ୍ଦ କିଏ ଦେଖିବେ, ତାଙ୍କୁ ଆମେ ଭୋଟ ନିଶ୍ଚିତ ଦେଇଦେବୁ।
ଏବେ ନିର୍ବାଚନ ତାତି ଯେତିକି, ଖରା ତାତି ସେତିକି।
ଆଜ୍ଞା, ସେତିକି ତାତି।
ଗାଁରେ ହେଲାଣି ତାତି?
ଆଜ୍ଞା, ତାତି ଚାଲିଛି।
କ'ଣ?
ସେଇ ଯେଉଁ ଆମର ଇଲେକ୍ସନ ଗମାଗମ ସମାଗମ ଚାଲିଛି ଜୋରସୋର।
ଆଚ୍ଛା।
ଆଜ୍ଞା।
ହଁ, କ'ଣ ସବୁ କେମିତି କ'ଣ ମେଳି ହେଉଛି କ'ଣ?
ମେଳି ଚାଲିଛି। ବର୍ତ୍ତମାନ ଲୋକ ଦେଖୁଛନ୍ତି ଆମେ କାହାକୁ ଦେବା, କ'ଣ କରିବା, କାହାକୁ ବାଛିବା। ବର୍ତ୍ତମାନ ଲୋକ ତାଙ୍କର ଷ୍ଟଡି କରି ବାଛି ଚାଲିଛନ୍ତି ଆଜ୍ଞା। ଲୋକ ତାଙ୍କର ବୁଝି ନେଇଛନ୍ତି କିଏ ଠିକ୍ କିଏ ଭୁଲ।
ଆଚ୍ଛା।
ଜନତା ଜନାର୍ଦ୍ଦନ ସେ ତାଙ୍କର ସବୁକିଛି ଜାଣିଛନ୍ତି। ଆମେ କେଉଁଟା ଠିକ୍, କାହା ନାଁ ନେଇକରି କାହାକୁ ସପୋର୍ଟ କରିବା, କେଉଁ ବିଜେଡ଼ି, କେଉଁ କଂଗ୍ରେସ, କେଉଁ ସ୍ୱାଧୀନ, କେଉଁ ଇଏ, ଆମେ କାହାକୁ ସପୋର୍ଟ କରିବାନି। ସମସ୍ତେ ଠିକ୍ ଅଛନ୍ତି, କିନ୍ତୁ କାହାକୁ ଆମେ ଆସନରେ ବସାଇଲେ କିଏ ଠିକ୍ କରିବ, କିଏ ଭୁଲ କରିବ, କିଏ କ'ଣ କରିଛି, କିଏ କରିବ।
ଗୋଟେ ଭୋଟର କ'ଣ ଚାହେଁ?
ଭୋଟରଟା ଚାହେଁ ତାର ମୌଳିକତା ଅଧିକାର, ତାର ହେଉଛି ନିଜର ଯେଉଁ ସ୍ୱାଧୀନତା, ମାନେ ସେତିକିଟା ତାର ଠିକ୍ ରହିଲେ ମାନେ ଆମର ଦୁଃଖ ସୁଖର ସାଥୀ ଆମର ଏଇଭଳିଆ ନେତାଟେ ଆମ ପାଖରେ ରହିଲେ ଆମେ ସବୁଦିନ ପାଇଁ ଖୁସିରେ ରହିପାରିବୁ।
ବିଲକୁଲ। ମାହୋଲ କେମିତି ଚାଲିଛି ଏବେ?
ମାହୋଲ ବହୁତ ଭଲ ଭଲ ଚାଲିଛି।
ହଁ, ଥାଉ, ଗାମୁଛା ଥାଉ, ଗାମୁଛା ଥାଉ, ଚଳିବ। ଖରା ଯେମିତି ହେଉଛି ମୁଁ ବି ଗାମୁଛା ପକେଇଛି। ହଁ, ଭେରି ଗୁଡ୍। କ'ଣ କହିବେ?
ନା, ବହୁତ ମାହୋଲ ଭଲ ଭଲ ଚାଲିଛି। ସେ ବି ଏଇ ସାଙ୍ଗେ ରାଜନୀତିର ଯେଉଁ ମାନେ ଯେତେ ଶୀଘ୍ର ରାଜନୀତି ବି ପାଖକୁ ପାଖକୁ ଆସୁଛି, ଲୋକମାନଙ୍କର ସେତିକି ବି ମାଇଣ୍ଡ ଭିତରେ ବଢ଼ି ବଢ଼ି ଚାଲିଛି, କ'ଣ କେମିତି ହେବ, କ'ଣ କେମିତି କରିବା ଆମେ, ସେଇଭଳିଆ ସବୁ ପରିବର୍ତ୍ତନ କେଉଁଟା ଚାହୁଁଛନ୍ତି ଯେ ଲୋକମାନଙ୍କର ପରିବର୍ତ୍ତନ ସେ ମନୋଭାବ ଟିକେ ରହିଛି ଲୋକମାନଙ୍କ ଭିତରେ।
ଆଚ୍ଛା।
ଭୋଟର ଗୋଟେ ସାଧାରଣତଃ ଆଜିକା ଦିନ ପାଇଁ ଭୋଟର ଗୋଟେ ଚାହେଁ ଯେ ତାର ଦୁଃଖ, ତା ମନ ଭିତରେ ଯେତିକି ବି ଦୁଃଖ ଅଛି ଯେ ମୁଁ ଭଲ ଭାବରେ ଏ ଜୀବନଯାପନ କରିପାରିବି, ଗୋଟେ ପିଇବା ପାଣିର ସୁବିଧା ମୋ ପାଖରେ ଥିବ, ଯେ ଗୋଟେ ଘର ଟିକେ ମୋ ପାଖରେ ସୁବିଧା ଥିବ। ଗଭର୍ଣ୍ଣମେଣ୍ଟର ତ ଫେସିଲିଟି ବହୁ କିଛି ଆସୁଛି, କିନ୍ତୁ ସାଧାରଣ ଗରିବ ଲୋକ ପାଖରେ ସେତିକି ଫେସିଲିଟି ପହଞ୍ଚି ପାରୁନି ଯେ ସିଏ ସାଧାରଣ ଲୋକ ବହୁତ କିଛି ଜାଣିଲା ପରେ ବି ତାଙ୍କ ପାଖରେ କିଛି ପହଞ୍ଚି ପାରୁନି, ସେମାନେ କ'ଣ କରିବେ?
ପୁରୀ ରାଜନୀତିର ବଡ଼ ଭୋଟ ବ୍ୟାଙ୍କ ହେଉଛି ନୋଳିଆ ସାହି। କିନ୍ତୁ ଆମେ ଯେତିକି ଲୋକଙ୍କୁ ଭେଟିଲୁ, ସେମାନଙ୍କ ମତରେ ଯଦି ସମୁଦ୍ର ଭଲ, ସେମାନେ ଭଲ, ସେମାନେ ତାଙ୍କ ଦୁନିଆରେ ମସଗୁଲ ରହିଛନ୍ତି। କେବଳ ନିର୍ବାଚନ ଆସିଲେ ନେତାମାନେ ଆସନ୍ତି, ତାଙ୍କୁ ଭେଟନ୍ତି, ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସବୁକିଛି ଭୁଲିଯାଆନ୍ତି ବୋଲି ଲୋକମାନଙ୍କର ଅଭିଯୋଗ। କିନ୍ତୁ ସେମାନେ ତାଙ୍କ ଦୁନିଆରେ ବେଶ ଖୁସି ଥିବା କହିଛନ୍ତି। ନିର୍ବାଚନ ସମୟରେ ପ୍ରତ୍ୟେକ ଦଳ ଚାଷ ଓ ଚାଷୀକୁ ନେଇ ଅନେକ କିଛି ଘୋଷଣା ମଧ୍ୟ କରନ୍ତି ଯେ ଆମେ ଜିତିଲେ ଚାଷୀଙ୍କୁ ଏଇ ସୁବିଧା ଦେବୁ, ଏଇ ଉପକୃତ ହୋଇପାରିବେ ଚାଷୀମାନେ। ଆମ ଜଣେ ମଉସା ଅଛନ୍ତି। ମଉସା, ମୁଗ ନା ବିରି ଏଇଟା?
ବିରି ଆଜ୍ଞା, ବିରି।
ବିରି। ଆଚ୍ଛା, କେତେ ଜମିରେ ବିରି କରିଥିଲେ ଆପଣ?
ବିରି ଆଜ୍ଞା ମାଣେ ଖଣ୍ଡେ କରିଛି, 25 ଡିସିମିଲି।
ଆଚ୍ଛା।
ସେକୁ ଉପାଡ଼ିକିରି ଅଳ୍ପ ଅଳ୍ପ ଆଣିକିରି ପକେଇକିରି ଆଦାୟ କରୁଛୁ ଆଉ।
ଆଚ୍ଛା, ଆପଣ ଏ ରୋଡ଼ରେ ପକାଉଛନ୍ତି ଏମିତି?
ଆଉ କ'ଣ କରିବା ଆଜ୍ଞା, ଗହିରରେ ପାଣି ଫାଣି ସୁବିଧା ନାହିଁ ଖୋଳା କରିକିରି ଅମଳ କରିବା ପାଇଁ, ବାଧ୍ୟ ହେଇକିରି ଆଣିକି ରୋଡ଼ରେ ପକେଇକିରି ଅମଳ କରୁଛୁ ଆଉ।
ଏବେ ନିର୍ବାଚନ ସମୟ।
ଆଜ୍ଞା।
ପୁରା ଲୋକ ଆସୁଥିବେ ଆପଣଙ୍କ ପାଖକୁ।
ଆଜ୍ଞା, ହଁ।
କ'ଣ କହୁଛନ୍ତି?
ଆଜ୍ଞା, ଆମର ତ ମୋଦି, ଆଉ କିଛି ଭାବିବାନି।
ଆଚ୍ଛା।
ଏଥର ଚେଞ୍ଜ କରିବା ପାଇଁ ଆପଣ ଆମମାନଙ୍କର ଆଶା ଅଛି, ତେଣୁ ଯାହା ପ୍ରଭୁଙ୍କର ବରାଦ ଥିବ।
ନାଇଁ, ମୋ କହିବା କଥା ଜଣେ ଭୋଟର କାହାକୁ ଦେଖି ଭୋଟ ଦିଏ?
ଆଜ୍ଞା।
ପ୍ରାର୍ଥୀକୁ ଦେଖି ଦିଏ ନା ଦଳକୁ ଦେଖି ଦିଏ?
ଆଜ୍ଞା, ପ୍ରାର୍ଥୀକି ଦେଖିକି ଦିଏ।
ଆଚ୍ଛା।
ପ୍ରାର୍ଥୀ ଯଦି ଠିକ୍ ସେ କାମ ଯଦି ଆମର କରନ୍ତା, ତାହେଲେ ଆମେ କାହିଁକି ପ୍ରାର୍ଥୀ ଚେଞ୍ଜ କରିବାକୁ ଇଚ୍ଛା କରନ୍ତୁ?
ଆଚ୍ଛା।
ପ୍ରାର୍ଥୀ ଆମର ଠିକ୍ ସେ କାମ କଲାନି ଆଜ୍ଞା। ଏଇଠି ଲୋକ ବାତ୍ୟାରେ ଫନି ପାଇଲେ, ଆମେ ଆଜ୍ଞା ଫନି ପାଇଲୁ, 300 ଟଙ୍କା 3000 ଟଙ୍କା ପାଇକିରି ଆମେ ସେଇ ଭଙ୍ଗା କୁଡ଼ିଆ ପାଲ ପକେଇକି ଅଛୁ।
ହୁଁ।
ତାହେଲେ କ'ଣ ଆଜ୍ଞା, ଆମେ ବାରମ୍ବାର ସେଇଆକୁ ଭୋଟ ଦେଇକି ଲାଭଟା କ'ଣ ପାଇବୁ?
ଆଉ କ'ଣ ଆପଣଙ୍କ ପାଖକୁ ଆସୁଛନ୍ତି, ମାନେ ନେତାମାନେ ଆସୁଛନ୍ତି, ଭେଟିଲେଣି ଆପଣଙ୍କୁ?
ନାଇଁ, ଆସିନାହାନ୍ତି। କିଏ କେମିତି ଖାଲି ମୋବାଇଲରେ ଖାଲି ଫୋନ୍ କରିକି ଜଣାଉଛନ୍ତି।
ଆଚ୍ଛା, ମୋବାଇଲରେ। ବର୍ତ୍ତମାନ ହାଇଟେକ୍ ଯୁଗ, ହାଇଟେକ୍ ଯୁଗ।
ମୋବାଇଲରେ ତାଙ୍କ ପାଖରେ ତ ମୋବାଇଲ ନମ୍ବର ତ ତାଙ୍କ ପାଖରେ ଅଛି, ଆଉ ଆଧାର କାର୍ଡ଼ ଫୋନ୍ କରିଦେଉଛନ୍ତି ଆଉ।
ଆଜ୍ଞା। ମଉସା, କୁଆଡ଼େ ଯାଇଥିଲ?
ଉପାଡ଼ିବାକୁ ମୁଗ ବିରି ଉପାଡ଼ିବାକୁ।
ବିରି ଉପାଡ଼ିବାକୁ ଯାଇଥିଲେ। ବିରି ଭଲ ହେଇଛି ଏଥର?
ହଁ ଆଜ୍ଞା, ସେମିତି ଆଉ।
ସେମିତି ହେଇଛି ଆଉ।
ଆଚ୍ଛା।
ଦେଖୁଛ ତ।
ବିରି ଯେମିତି ଭଲ ହେଇଛି, ନିର୍ବାଚନ ମାହୋଲ ସେମିତି ଭାରି ବଢ଼ିଆ ଥିବ।
ଆଜ୍ଞା।
ଆଁ?
ଆଜ୍ଞା।
ଆପଣ ଭୋଟ ଦିଅନ୍ତି, କେତେଥର ଖଣ୍ଡେ ଭୋଟ ଦେବେଣି? ଭୋଟ ମାନେ ଆପଣ କ'ଣ ବୁଝନ୍ତି?
କ'ଣ ଆଜ୍ଞା, ଆମେ ତ ମୂର୍ଖ ଲୋକ, କ'ଣ ବୁଝିବୁ? ଯୋଉଥିରେ ବୋଲି ସେଥିରେ ବାଡ଼େଇ ଦିଉ ଆଉ।
ଯୋଉଥିରେ କହିବ ସେଇଠି ବାଡ଼େଇ ଦିଅ। କ'ଣ ଦେଖିକି ଭୋଟ ବାଡ଼ାନ୍ତି?
ଏ ଯାହା ପାଇଲା, ଯୋଉ ଦଳ ବୋଲି ସେ ଦଳରେ ଆମେ ଦେଇଦେବୁ।
ଆଚ୍ଛା।
ଦଳ ବୋଲି ଆଉ ସେମିତି ମାନେ ନାହିଁ।
ଆଚ୍ଛା।
ଫୁଲ କହିବେ, ଶଙ୍ଖ କହିବେ, ଆମ ମନ ଯୋଉଥିରେ ହବ ଆମେ ଦେଇଦେବୁ।
ମନ ଯାହା ଜାଣିବ ତାହା ଦେବେ।
ତାହା ଦେବୁ।
ଆଚ୍ଛା।
ଆଉ ଆମକୁ କହିବେ ଯେ ତମେ ଏଇଟାରେ ଦିଅ। ସେ ତ ତା ଭିତରକୁ ଗଲା ପରେ ମୁଣ୍ଡ ଅଲଗା ପ୍ରକାର। ସେ ଯୋଉ ଗୋଟେ ଥାକ ଦେଖେଇଦେବେ, କହିବେ କୋଉଟା ଦେଖ।
ଆଚ୍ଛା।
କୋଉଟା ଦେଖ ବୋଲି ଆମେ ଯୋଉଥିରେ ମନ ହେଲା ବାଡ଼େଇଲୁ।
ମାନେ ମଉସାଙ୍କ କହିବା କଥା, ଇଭିଏମ୍ରେ ଯେଉଁ ଥାକ ରହିଛି, ସେ ଥାକକୁ ସେ କହୁଛନ୍ତି ସେଇଠି ଭିତରେ ଯାହା ମନ ହେଲା ତାକୁ ଆମେ ଭୋଟ ଦେବୁ, ଠିକ୍ ତ?
ଆଜ୍ଞା।
ପୁରୀରେ ବୁଲୁଥିଲେ, ବର୍ତ୍ତମାନ ଆସି ପହଞ୍ଚାଇଛେ ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦକାରେ ବର୍ତ୍ତମାନ ମୁଁ ଅଛି। ଆସନ୍ତୁ ଚନ୍ଦକାର ଲୋକଙ୍କୁ ପଚାରିବା, ତାଙ୍କ ମୁଡ୍ ପରଖିବା, ସେମାନେ ଭୋଟ ନେଇ କେତେ ସିରିୟସ୍ ଅଛନ୍ତି ତାକୁ ଆମେ ପରଖିବା। ଆସନ୍ତୁ। କେତେ ବର୍ଷ ହେଲା ଏମିତି ଆମ୍ବ ବିକୁଛନ୍ତି?
ଆମ୍ବ ହାରାହାରି 25-30 ବର୍ଷ ହେଲା।
ଏବେ ନେତାମାନେ ଆସୁଥିବେ, ପଚାରୁଥିବେ କେମିତିଆ ପ୍ରାର୍ଥୀଟେ ହେଲେ ଭଲ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ?
ଆମ ସାଙ୍ଗେ ଆଜ୍ଞା କେହି ଭେଟ ସେମିତି ନାହାନ୍ତି। ଆମ ସାଙ୍ଗେ କାହିଁ ସେମାନେ ଭେଟ ହେବେ?
ଆସିବେ ଏଥର?
ଆସିବେ, ଭେଟ ହେବେ ଯେ ହେବେ।
କ'ଣ କହିବେ ଆପଣ, କ'ଣ କହିବେ?
କ'ଣ କହିବୁ ଆଜ୍ଞା, କି ଆମର କିଛି ଆଜ୍ଞା କହିବାର ନାହିଁ।
ଭୋଟ ଦେବେ ଟି?
ହଁ, ଭୋଟରେ ଦିଆହେବ।
ଏବେ ନିର୍ବାଚନ ସମୟ, ନେତାମାନେ ବର୍ତ୍ତମାନ ଭୋଟରଙ୍କ ପାଖକୁ ଆସୁଛନ୍ତି। ତାହେଲେ ଆସନ୍ତୁ ଆଉ କିଛି ଭୋଟରଙ୍କୁ ପଚାରିବା, ତାଙ୍କର ମୁଡ୍ ପରଖିବା। ଗୋଟେ ଭୋଟର ହିସାବରେ ଆମେ କେମିତିଆ ପ୍ରାର୍ଥୀକୁ ଭୋଟ ଦେବା ଉଚିତ?
ଭୋଟ ତ ସେଇମାନଙ୍କୁ ଦେବା କଥା ଯେଉଁମାନେ ବିକାଶ କାମ କରିପାରିବେ, ମାନେ ଉନ୍ନତିମୂଳକ କାର୍ଯ୍ୟ ଯେଉଁମାନେ କରିପାରିବେ, ଆମେ ତାଙ୍କୁ ହିଁ ଭୋଟ ଦେବା କଥା। ଆଉ ସେଇମାନଙ୍କୁ ବି ମୁଁ ବି ତ ନିଜେ ଯେଉଁମାନେ କ୍ୟାଣ୍ଡିଡେଟ୍ ଦେଖିବି ଯିଏ ଡେଭଲପମେଣ୍ଟ କରିପାରିବ ଆମ ଏରିଆ ପାଇଁ, ତାଙ୍କୁ ହିଁ ମୁଁ ଭୋଟଟା ଦେବି। ନେତାମାନେ ଅଳ୍ପ ଅଳ୍ପ ଆସିଲେଣି, ଏଣିକି ପ୍ରଚାର ଜମିବ ଆଉ ଯେତେ ପାଖେଇ ଆସିବ ପ୍ରଚାରଟା ଜମିବ ସେତେ ପରିମାଣରେ ଆଉ।
ଆଚ୍ଛା, ଟିକେ ଆସୁନାହାନ୍ତି ଭାଇ ଏପଟକୁ, କଥା ହେବା। କଥା ହେବେନି? ହଉ, କିଛି କିଛି ମଧ୍ୟ କହିବା ପାଇଁ ରାଜି ହୁଅନ୍ତି ନାହିଁ। ଆସନ୍ତୁ ଆଉ କିଛି ପଚାରିବା। ଦହିବରା ବିକ୍ରି କରୁଛନ୍ତି?
ଆଜ୍ଞା।
ସବୁବେଳେ ଛକରେ?
ସବୁବେଳେ।
ଆଁ?
Any time.
Any time.
Any time, any ସବୁବେଳେ।
ଆଚ୍ଛା।
ଆଚ୍ଛା।
ଏବେ ନିର୍ବାଚନୀ ପଳେଇ ଆସିଲାଣି।
ଆଜ୍ଞା।
ହଁ, ନିର୍ବାଚନ ସମୟରେ ବର୍ତ୍ତମାନ ମାହୋଲ ଗରମ ହେଇଥିବ।
ଗରମ ପୁରାପୁରି ରୋଜ ଗରମ।
ଆଁ?
ବହୁତ ଜୋରସେ ଗରମ।
ଆପଣ କେମିତି ଦେଖନ୍ତି? କାରଣ ଗୁଡ଼ାଏ ଥର ଇଲେକ୍ସନ ଆସିଛି ଯାଇଛି, ନେତାମାନେ ଆସନ୍ତି ଯାଆନ୍ତି, ଭୋଟର ଭୋଟ ଦିଅନ୍ତି, ପୁଣି 5 ବର୍ଷ ଅପେକ୍ଷା କରନ୍ତି। ୟା ଭିତରେ ଏଥରର ଭୋଟକୁ ଆପଣ କେମିତି ଦେଖୁଛନ୍ତି?
ଏ ବର୍ଷ ଭୋଟ ବହୁତ ସରଗରମ ହେବ, ବହୁତ ସରଗରମ ହେବ। ବହୁତ ମାନେ ଭୋଟ ନିର୍ବାଚନ ହେଲେ ବିଜେଡ଼ି, ବିଜେପି, ବିଜେଡ଼ି, କଂଗ୍ରେସ ବହୁତ ମାନେ ଇଏ ହେବ। ଭୋଟଟା ବହୁତ ଖେଚେଡ଼ି ହେଇଯିବ।
ଖେଚୁଡ଼ି ହେଇଯିବ?
ଆଜ୍ଞା।
କାହିଁକି ଖେଚୁଡ଼ି ହେଇଯିବ କହୁଛନ୍ତି?
ଏସବୁ ସବୁ ରାଜନୀତି, ସବୁ ପଲିଟିକ୍ସ ପଡ଼ୁଛି, ଇଏ ସେ, ଇଏ କହୁଛି ମୋର, ସିଏ କହୁଛି ମୋର, ଏମିତି ସବୁ ଚାଲିଛି ଆଉ।
ମାନେ ରାଜନୀତି ଭିତରେ ପଲିଟିକ୍ସ ପଶିଗଲାଣି।
ପଶିଗଲାଣି, ଏମିତି ଚାଲିଛି ସବୁ ଆଉ। ସିଏ ଦେଉଛି, ଇଏ କହୁଛି, ଇଏ ଏମିତି ଏମିତି ଆସିକି ପ୍ରଚାର ଚାଲିଛି।
କ'ଣ ରାଜନୀତି ବୁଝନ୍ତି?
ରାଜନୀତି ହେଉଛି ଚୋର ପୋଲିସ ଖେଳ।
ଚୋର ପୋଲିସ ଖେଳ।
ଆଜ୍ଞା, ମାନେ ଆକ୍ଚୁଆଲି ଲୋକ ହେଉଛନ୍ତି ଚୋର, ପୋଲିସ ହେଉଛନ୍ତି ସେମାନେ। ଆକ୍ଚୁଆଲି ନିୟମ ଦେଖିଲା ବେଳକୁ ବର୍ତ୍ତମାନ ରାଜନୀତି ବିଜେଡ଼ି ଯାହା ଖାଇସାରିଲାଣି, ବର୍ତ୍ତମାନ ସିଏ ବର୍ତ୍ତମାନ ପୋଲିସ ହେଇଗଲେଣି।
ଆଚ୍ଛା, ଆଜିକାଲି ଯେଉଁ ନେତାମାନେ ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ ହେଉଛନ୍ତି କି ଟିକେ ଭୋଟର କନଫ୍ୟୁଜନ?
ଭୁଲ ଜିନିଷ।
ହଁ?
ଭୁଲ ଜିନିଷ। ଆପଣ ବିଶ୍ୱାସରେ ଗୋଟେ ଦଳକୁ ଜଏନ୍ କରିଥିଲେ, 30 ବର୍ଷ, 10 ବର୍ଷ, 5 ବର୍ଷ କାମ କରିଥିଲେ। ଆପଣ ସେଇ ଦଳ ଡେଇଁବାଟା ଭୁଲ ଜିନିଷ। ଆପଣ ଏ ବର୍ଷ ଟିକେଟ୍ ପାଇନାହାନ୍ତି, ଆର ବର୍ଷ ଟିକେଟ୍ ଟିକେ ରହନ୍ତୁ, ଭୁଲ ଜିନିଷ।
ଆଚ୍ଛା, ଆପଣ ତ ଗୁଡ଼ାଏ ଥର ଭୋଟ ଦେଇଥିବେ।
ହଁ।
ଗୋଟେ ରାଜନୀତି ଆସିଲେ ଆପଣ ମାହୋଲଟା କେମିତି ଦେଖନ୍ତି?
ଏଇଟା ଏତେ ମୁଣ୍ଡ ଭିତରେ ପୁରାନି, ଛାଡ଼ିଦେଲିଣି। 20, 20, 30 ବର୍ଷ ଛାଡ଼ିଦେଲିଣି। ଏଇଟା କଳୁଷିତ ଜିନିଷ, ସତ ମିଛ ଏସବୁ ଜିନିଷ କହିବାକୁ ପଡ଼ିବ। ଓକିଲ ପୋଲିସ ଥିଲେ ଜାଣିବ। ଓକିଲିଆ ଯିଏ ହେଇଥିବ ଏଇ ଜିନିଷ ଉପରେ ପୋଲିସ ତମକୁ ସତ, ତାଙ୍କୁ ମିଛ, ତାଙ୍କୁ ସତ।
ହଁ ହଁ
ଦିଆ ନିଆ କରିପାରୁଥିଲେ ଠିକ୍ ଚାଲିଲା। ଯିଏ ରହିଲା ହେଡ଼୍, ତାଙ୍କୁ ଠିକ୍ ତାକୁ ଦେଇପାରୁଥିବ।
ଟିକେ ପାନରେ ଗୁଆ ଖସିଲେ ପାନ ଗଲା, ଥୋପି ଫୋପାଡ଼ି ଦେବେ ନାଇଁ କି? ଆଁ? ଆଉ ଆପଣଙ୍କର?
ହଁ, ମୋର ଏଇଠି voter ID.
Voter I card ଅଛି। ଆଚ୍ଛା, ରାଜନୀତି ହବ ମାହୋଲ ହେଲାଣି ଗରମ?
ହଁ, ଚାଲିଛି ତ ନିଶ୍ଚିତ ଭାବରେ, କାହିଁକିନା ଏ ତ ସେଟା ତାର ଏଇଟା ହେଉଛି ତାର ସିଜିନ୍ ନା।
ହଁ ହଁ ହଁ
ଆଉ ସିଜିନ୍ ଅନୁସାରେ ତ ରାଜନୀତି ହବା ହିଁ ଦରକାର।
5 ବର୍ଷକୁ ଥରେ ସେ ନିର୍ବାଚନୀ ଋତୁ ଆସେ।
ବାସ୍ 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 ବାସ୍। ଆଉ ତ ଚାଲିଛି ସେମିତି, ପାଣିପାଗ ସବୁ ଠିକ୍ ଅଛି।
ରାଜନୀତି ପାଣିପାଗ ଠିକ୍ ଅଛି।
ହଁ।
କିନ୍ତୁ ଗରମଟା ଯେତେ ଅଧିକା ହେଉଛି ସେମିତି ବାତାବରଣ
ସେ ଗରମକୁ ଏ ଗରମ କାପିବନି।
ଆଚ୍ଛା।
ମାନେ ଖରା ଗରମ, ଏ ଗରମକୁ କାଟିବନି।
ହଁ ହଁ ହଁ
କାହିଁକିନା ଆଉ ରାତିରେ ତ ରାଜନେତା ମାନେ ଯିବେନି ବୁଲିବାକୁ ନା, ଏଇ ଖରାରେ ହିଁ ଯିବେ। କିନ୍ତୁ ତାଙ୍କୁ ଆଉ ସେଦିନ ଖରା କାଟିବନି, କାହିଁକି ନା ଏଇ ଯେଉଁ ସିଜିନଟା ଚାଲିଛି, ସେ ପାଣିପାଗ ସବୁ ତାଙ୍କୁ ପାଣି ଫଟକେଇ ଦେବ।
ତାପରେ କଷ୍ଟ ନ ପଡ଼ିଲେ କୃଷ୍ଣ କୋଉଠି ମିଳୁଛି ନା?
ବାସ୍ ବାସ୍।
ବର୍ତ୍ତମାନ ବହୁତ ମୁଡ୍ ଚେଞ୍ଜ।
ହଁ,
ଅନ୍ୟ ବର୍ଷ 24ଟା ବହୁତ ଅନ୍ୟମର ଅପେକ୍ଷା ବହୁତ ଫରକ ରହିବ।
ମାନେ 24ଟା ଏତେ ସହଜ ନୁହଁ।
ହଁ, ହବନି ତ, ଡିଆଁ ମାଛ ଡେଉଁଛନ୍ତି ଖାଲି।
ଏ ପୋଖରୀରୁ ସେ ପୋଖରୀକି ଡେଉଁଛନ୍ତି ଆଉ।
ସେଇମାନେ ହିଁ ମରିବେ, ସେଇମାନେ ହିଁ ମରିବେ। ଆକ୍ଚୁଆଲି ଦାଗୀମାନଙ୍କର ଲିଷ୍ଟ ଦେଖୁନ, 40 ଭିତରେ 4 ଜଣଙ୍କ ଲିଷ୍ଟ ପୁରା ବାହାରିଲା, କିଛି କରିହେଲାନି କିଛି। ସେମାନେ ମୁଖ୍ୟ, ତାକୁ ନଦେଲେ କାମ କରିବେ, ଧଡ଼କା ଧଡ଼ିକି କରି କାମ କରି ଚଲୁଛନ୍ତି। କେବଳ ଜବରଦସ୍ତି କରି ନେବା କଥା, ମନ ଜିଣିକି ନେବା କଥା ନୁହଁ।
ରାଜନୀତି ମାହୋଲ କେମିତି ଏଇ ଗାଁରେ?
ଭଲ ଅଛି ଯେ।
ହଁ।
ବର୍ତ୍ତମାନ ତ ସମସ୍ୟା ଯାହା କିଛି କହିହେଉନି ବାପା, ଘଣ୍ଟାକେ ପରିବର୍ତ୍ତନ ହେଇଯାଉଛି ନା କ'ଣ? ଆଉ ତାପରେ ଯାହା ତ ଆମର ସରକାର ଯାହା କରୁଛନ୍ତି, କ'ଣ ଭଲ ହେଉଛି କହିଲ ଆଗ? ମୁଁ ମୋ ମତରେ କହୁଛି, କ'ଣ ଭଲ?
ନା ନାଇଁ, ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଅନେକ ସୁବିଧା ସୁଯୋଗ ଦେଉଛନ୍ତି, ଯୁଗୋପଯୋଗୀ ଆମେ ମଧ୍ୟ ଆଗକୁ ବଢୁଛେ।
ହଁ, କେମିତି ପିଲା ପାଠ ପଢ଼ିକି ଆଗକୁ ବଢ଼ିବେ, କ'ଣ ହବ ଗାଁର ଭବିଷ୍ୟତ, ଦେଶର, ସେଇଗୁଟା କର। ଆମେ ମନା କରୁନୁ, ଚାଲିଛି ତ ରାଜନୀତି ଆଉ କ'ଣ।
ମାନେ କ'ଣ କଲେ ଭଲ ହବ ଆପଣଙ୍କ ଅନୁସାରେ?
ମୋ ଅନୁସାରେ ମୁଁ ଦେଖୁଛି ଏଇ ଯେଉଁ ଟଙ୍କିକିଆ ଚାଉଳ ଦିଆହେଉଛି, ସେ ଟଙ୍କିକିଆ ଚାଉଳଟା କି ଆମ ଦେଶକୁ ବର୍ତ୍ତମାନ ଖାଇଦେଲା ମୋ ମତରେ। ମୁଁ କହୁଛି, କାହା କଥା କ'ଣ, ସେ ଟଙ୍କିକିଆ ଚାଉଳ ଯୋଗୁଁ ମୋର 5 ମାଣେ ବିଲ ଅଛି, ସେ ବିଲକୁ କେହି ଲୋକ ଗଲେନି କି ସିଏ ତ ଟଙ୍କିକିଆ ଚାଉଳ ପାଇଲେ ସିଏ କାହିଁ କାମ କରିବାକୁ ଯିବେ? ବହୁତ କ୍ଷତି ହେଉଛି।
ଆଚ୍ଛା।
ହଁ, ସେ ଟଙ୍କିକିଆ ଚାଉଳ ଯୋଗୁଁ ଦେଶ ବର୍ତ୍ତମାନ ମାଟି ହେଇଗଲା।
ଏ ଯେଉଁ ନିର୍ବାଚନ ସମୟରେ ସବୁ ପ୍ରାର୍ଥୀମାନେ ଆସନ୍ତି, ନେତାମାନେ ଆସନ୍ତି, ଘରକୁ ଘର ବୁଲନ୍ତି, ପ୍ଲାକାର୍ଡ଼ ଦିଅନ୍ତି, ମାଉସା ମାଉସୀ କହିକି ଆସନ୍ତି। ହଁ, ଆପଣଙ୍କ ଗାଁକୁ ଆସିଲେଣି?
ଆସିନାହାନ୍ତି। ନାଇଁ, ଆସିନାହାନ୍ତି।
ଆଚ୍ଛା।
ଆସିବେ, ଆସିକି ସବୁ ବାହାରେଇକି କହିକିରି ଭୋଟ ନେବା କଥା ଆଉ କ'ଣ। ଯେ ମୋର ମନ ନାହିଁ ତମକୁ ଦେବାକୁ, କେବଳ ବାଧ୍ୟ ଦେବାକୁ ଏମିତି ପ୍ଲାନ୍ ପକେଇବେ।
ଆଚ୍ଛା।
ଏମିତି ବି ହେଉଛି। ହଁ।
ମାନେ ଆପଣ ଗାଁ ନାଁ ନେଇକି ବଡ଼ ବଢ଼ିଆରେ ବୁଝେଇଲେ ଯେ ଆପଣ ଯାହାକୁ ଦେବା ପାଇଁ ମନ ନଥିବ ତାକୁ ଆପଣ ଦଉଛନ୍ତି।
ମୁଁ ବାଧ୍ୟରେ ତାକୁ ଦେଲି।
କେମିତି?
ହେଉଛି ସେଇ ଯୋଉ ପଞ୍ଚାୟତ ଇଲେକ୍ସନ, କ'ଣ ତମକୁ ପଇସା ପତ୍ର ଦେଇ ଭୋଟ କିଣିକି ନେଉଛନ୍ତି। ହଁ, ମୁଁ ସିନା ଦେଲିନି, ମୋ ମନ ହେଲାନି, ମୁଁ ଦେବିନି। ମୁଁ କ'ଣ ଏକୁଟିଆ ନଦେଲେ ହେଇଯିବ?
ଆଚ୍ଛା।
ଆଉ ଲୋକ ତ ପଇସା ନିଶାରେ ଦେଲେ।
ଆପଣ ଟଙ୍କା ନେଲେନି କି ଭୋଟ ଦେଲେନି?
ଭୋଟ ଦେବୁ, ମୋ ମନ ହେଉଛି ଆପଣଙ୍କୁ ଭୋଟ ଦେବି। ମୁଁ କାହିଁ ପଇସା ନେବି? ପଇସା ନେଲେ ପଦେ କହିହେବ କି? ତମେ ତ ପଇସା ନେଇଥିଲ, ତମେ କ'ଣ କଥାବାର୍ତ୍ତା କରୁଛ?
ଆଚ୍ଛା।
ହଁ,
ଦେଖିଲେ ମଉସା, ସାଲୁଟ ଆପଣଙ୍କୁ ମାରୁଛି। ହଁ, କଥା ପଦିଏ କହିଲେ ମଉସା ଯେ ଟଙ୍କା ନେଇକି ଭୋଟ ଦେବେ ନାହିଁ।
ନାଇଁ, ଭୋଟର
ଭୋଟ ଦେବି, କିନ୍ତୁ ଟଙ୍କା ନେଇକି ଭୋଟ ଦେବି।
ଭୋଟର ମୂଲ୍ୟ କେହି ଦେଇପାରିବେନି।
ଆଚ୍ଛା।
ଆମେ ଟଙ୍କା ନେବୁନୁ, ମୋ ମନୋନୀତି ଅଛି, ଆପଣଙ୍କୁ ଭୋଟ ଦେବି। ଦେବି, ଶଙ୍ଖ ହଉ, ଚକର ହଉ, ଯୋଉ ଚିହ୍ନ ହଉ, ପଦ୍ମଫୁଲ ହଉ, ଯିଏ ହେଲା, ମୋ ମନ ଅଛି ୟାକୁ ଦେବି। ପଇସା ନେଇ କାହିଁ ଦେବି? କାଲି ସକାଳେ ଏଇ ସରପଞ୍ଚକୁ ପଇସା ନେଇଥିବ, ତମକୁ ଟଙ୍କା ନେଇଥିଲ, ଆଉ ତମେ କ'ଣ କଥାବାର୍ତ୍ତା କରୁଛ?
ଦୟା କରୁଛ କି?
କ'ଣ କରୁଛ କି ଆମକୁ? ପଇସା ବା ନେଇଛ।
ଆଚ୍ଛା।
ଆଉ ଏ ରାସ୍ତା କାମ ହେଲାନି କାହିଁ, ଅମକ ହେଲାନି ନା, ଆମ ପଇସା କେମିତି ଉଠେଇବୁ? ଗଲା, ଏଇଆ ହେଉଛି ବାପା, ଆଉ କିଛି
ହଉ, ଆପଣଙ୍କ ସହ କଥା ହେଇ ବଢ଼ିଆ ଲାଗିଲା। ଆପଣଙ୍କ ଏ କଥାଟା ଆମ ନ୍ୟୁଜ୍ 18 ଥ୍ରୋ ଜରିଆରେ ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ସଚେତନ ହେବେ, ତାଙ୍କ ଅନ୍ତରାତ୍ମା ମଧ୍ୟ କିଛି କହିବ, ନାଇଁ କି?
ହଁ।
ରାଜନୀତି କେମିତି କ'ଣ ଚାଲିଛି?
ରାଜନୀତି ଯେମିତି ଚାଲିବାର କଥା ଚାଲିଛି।
ଆଚ୍ଛା।
ଖାନେବାଲା ଖାଉଛନ୍ତି, ନେଲେବାଲା ନେଉଛନ୍ତି, ଏମିତି ସବୁ ଚାଲିଛି ଆଉ ଅପଡାଉନ୍ ହିସାବରେ ଆଉ।
ଆଚ୍ଛା, ଆଉ ଆପଣ ତ ଗୁଡ଼ାଏ ଥର ଭୋଟ ଫୋଟ ଦେଇଥିବେ, ଆଉ କେମିତି କ'ଣ ଭୋଟର ଚାହେଁ କ'ଣ?
ମୋର ପ୍ରଥମରୁ ଗୋଟେ ପାର୍ଟି।
ଆଚ୍ଛା।
ନାହିଁ ଦେନା, ନାହିଁ ଖାନା ପିନା, ନାହିଁ କିଛି।
ଆଚ୍ଛା।
ନାୟକ ନାୟକ ବିଜୁ ପଟ୍ଟନାୟକ, ଆଉ ମୋର କିଛି ଦରକାର ନାହିଁ।
ଆମେ ଏଥର ଭୋଟ ଦେଉଛୁ।
ହୁଁ ହୁଁ
ସବୁ ଗାଁ ସାରା।
ହଁ କି? କ'ଣ ଆପଣ କହିଦେଲେ ହେଇଯିବ କି? ଲୋକଙ୍କର ବା ନିଜସ୍ୱ ମତ ରହିଛି ନା।
ସମର୍ଥନ ତ ରହୁଛି, ଯୁଆଡ଼େ ଗଲେ ସିଆଡ଼େ କହୁଛନ୍ତି, ଆଉ ସବୁଆଡ଼େ ପ୍ରଚାର ଚାଲିଛି ଆଉ।
ହଁ ହଁ।
ସବୁଆଡ଼େ ପ୍ରଚାର ଚାଲିଛି।
କାହିଁକି ଆପଣ ଏମିତି ଚିନ୍ତା କରୁଛନ୍ତି?
ନରେନ୍ଦ୍ର ମୋଦିଙ୍କ ଯେଉଁ ଶାସନ ଚାଲିଛି, ସେଇଟା ଆମକୁ ଭଲ ଲାଗୁଛି ଆଉ।
ଠିକ୍ ଅଛି। ହଉ ଆଜ୍ଞା, ଗୋଟେ ଭୋଟରଟା କେମିତି କାହିଁ ଭୋଟ ଦେବା କଥା କହିଲେ, କ'ଣ ଦେଖିକି ଭୋଟ ଦେବା କଥା?
ଆଉ ଶୁଣନ୍ତୁ, ଏବେ ଭୋଟ ନିର୍ବାଚନ ଯେଉଁ ହେଉଛି, ଏଇଟା ଆଉ ନିଜର ଆଉ ଯେଉଁ ବ୍ୟକ୍ତିଗତ ଯେଉଁ ତାଙ୍କର ଇଏଟା କରୁନାହାନ୍ତି, ଦଳଗତରେ ଚାଲିଛି।
ଆଚ୍ଛା।
ଯିଏ ସବୁ ଆମେ ଏ ଦଳର, ସିଏ ସେ ଦଳର, ନିର୍ବାଚନ ଯେଉଁଟା ହେବା କଥା ସେଇଟା ହେଇଚାଲିନି କି ଆମେ ବି କେଉଁ ଦଳର ନୁହଁ।
ହଁ ହଁ
ଆମେ ଯେଉଁଟା ଦେଖୁଛୁ ଭଲ, ସେଇଗୁଟା ଉପରେ ଦେଉଛୁ।
ଆପଣଙ୍କର ମନ ଯାହା କହିଲା, ଆଚ୍ଛା, ଗୋଟେ ଭୋଟର କ'ଣ ଦେଖିକି ଭୋଟ ଦିଏ କି?
ମନ ଯାହା କଲା ସେଇଆ ଦେଉଛୁ।
ଭୋଟର ସବୁବେଳେ ସେଣ୍ଟରରେ ସରକାର ଗଢ଼ିବା ଏବଂ ଷ୍ଟେଟ୍ର ସରକାର ଗଢ଼ିବା ଦେଖି ଭୋଟ ଦିଏ। କେଉଁ ସରକାର ଭଲ, କେଉଁ ସରକାର ଦ୍ୱାରା ହିଁ ସମସ୍ତଙ୍କର ମଙ୍ଗଳ ହେଇପାରିବ, ଜନସାଧାରଣ ସୁରକ୍ଷିତ ରହିପାରିବେ, ସେଇଭଳିଆ ନେତାକୁ ଦେଖେ।
ଗୋଟେ ଯୁବ ଭୋଟର ହିସାବରେ ଆପଣଙ୍କର ନଜରରେ ଗୋଟେ ପ୍ରାର୍ଥୀ କେମିତିଆ ହେବା ଦରକାର?
ଶିକ୍ଷିତ ହେବା ଦରକାର, ଲୋକଙ୍କ ସେବା କରୁଥିବା ଦରକାର, ସେଇଭଳିଆ କ୍ୟାଣ୍ଡିଡେଟ୍ ଦରକାର, ଆଉ ଗରିବ ଲୋକଙ୍କ ସାଥୀ ହେଉଥିବା ଦରକାର।
ହଁ, ଆପଣ କ'ଣ ଦେଖି ଭୋଟ ଦିଅନ୍ତି?
ତାଙ୍କର ଯୋଗ୍ୟତା, ଭଲ ଲୋକ ହେଇଥିବା ଦରକାର।
ଲୋକଙ୍କ ପାଖରେ ପହଞ୍ଚିଥିବା ଲୋକ, ଯିଏ ଦିନ ରାତି ଲୋକଙ୍କ ପାଇଁକା ଏକ କରିଦିଏ, ତାକୁ ଆମେ ଅନେଇବୁ। ଆମର ପଞ୍ଚସଖାଟି ଓଭରବ୍ରିଜ୍ ହୋଇପାରିନଥିଲା, କେତେ ଲୋକ ମରୁଥିଲେ। ଅପରାଜିତା ମ୍ୟାଡ଼ାମ୍ ତାକୁ ଓଭରବ୍ରିଜ୍ କରିଦେଲେ ଲାଗିକି, ଲୋକ ସେ ଏବେ ସୁରକ୍ଷିତ ଅଛନ୍ତି।
ଏଇଠି ରାଜନୀତି ଗରମ କେମିତି କ'ଣ?
ରାଜନୀତି ତିନିଟା ଦଳର ଗରମ ଜୋର ଅଛି।
BJD, BJP, Congress.
Congress.
ଆଚ୍ଛା।
କିନ୍ତୁ କାହାର ତିଥି ଭଲ ନାହିଁ। ସବୁ ବିଜେପି ତ କହିଲା ମୋଦି ମୋର 15 ଲକ୍ଷ ଖାତା ଖୋଲିଦିଅ, 10,000 ଦେଇକି ଆକାଉଣ୍ଟ ଖୋଲିବ, ଗୋଟେ 500 ଟଙ୍କା ହେଲା ନା, ମାନେ 10,000 ଆମେ ଧାର କଲୁ, ତା ସୁଧ ପଇସା ଗଣିଲୁ, ଆସିଲା ନାହିଁ। ତା ଗ୍ୟାରେଣ୍ଟି ବହୁତ ମାନେ ପବନ।
ଆଚ୍ଛା, ଗଲା।
ବିଜେଡ଼ି ସେ ତ ତାଠୁ ବଡ଼ ବାହାରିଲା ନବୀନ ପଟ୍ଟନାୟକ। ଯେଉଁ ଏନ୍ଆର୍ସିଟା ଲାଗୁଟା ହେଲା, ଗୋଟେ ଭୋଟ କମିଲା, ନବୀନ ପଟ୍ଟନାୟକ ସାଇନ୍ କଲା, ସେଇଟା ଲାଗୁ ହେଲା। ଆମେ ତ ଏଠାର ନାଗରିକ ନୁହଁ, ଭୋଟ କ'ଣ ପାଇଁ ଦେବୁ ଆମେ? ତାଙ୍କୁ ଭୋଟ କ'ଣ ପାଇଁ ଦେବୁ? ଆମେ ତ ଏଠି ନାଗରିକ ନୁହଁ, ଆମେ ତ ବାର୍ଥ ସାର୍ଟିଫିକେଟ୍ ନାହିଁ, ଆମେ 71 ଜନ୍ମ, ଆମେ ବାର୍ଥ ସାର୍ଟିଫିକେଟ୍ ପାଇଁ 5,000 ଟଙ୍କା ଖର୍ଚ୍ଚ କରିବୁ, ଫ୍ୟାମିଲି ପଛରେ 20,000 ଖର୍ଚ୍ଚ କାହିଁକି କରିବୁ? ଆମେ ତ ଏଠି ନାଗରିକ, ଭୋଟ କ'ଣ ପାଇଁ ଦେବୁ?
ଦୁଇ ଗଲା।
ଦୁଇ ଗଲା। କଂଗ୍ରେସ ତ ତିଥି ଠିକ୍ ନାହିଁ, ସୁରତ ଏପଟେ କେତେବେଳେ, ସେପଟେ କେତେବେଳେ। ପୁଅ ଗୋଟେ କଂଗ୍ରେସ ଠିଆ ହେଲା, ଗୋଟେ ବିଜେଡ଼ି ଠିଆ ହେଲା। ତାହେଲେ କାଲି ଏଇ ମନ୍ମଥ ରାଉତରାୟ ଯଦି ଜିତିକି ବିଜେପି ନ ପଳାନ୍ତି, ତାର କେଉଁ ଠିକଣା ଅଛି?
ଇଏ ହେଉଛି ଭୋଟରଙ୍କର କଥା। ଖୋର୍ଦ୍ଧାର ବରୁଣେଇ ପୀଠରେ ଆମେ ରହିଛୁ। ଏ ବରୁଣେଇ ଅନେକ କିଛି ଇତିହାସର ମୂକ ସାକ୍ଷୀ। ଯେତେବେଳେ ପାଇକ ମେଳି ହୁଏ, ଏ ବରୁଣେଇ ପୀଠରେ ମଧ୍ୟ ପାଇକ ମେଳି ହୁଏ ଏବଂ ଏହାକୁ ନେଇ ମଧ୍ୟ ଅନେକ ରାଜନୀତି କରାଯାଏ। ତେବେ ବରୁଣେଇ ପୀଠରେ ଯେତେବେଳେ ଆସନ୍ତି, କିଛି ଭୋଟରଙ୍କୁ ପଚାରିବା, କିଛି ଲୋକଙ୍କୁ ପଚାରିବା ଯେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନରେ ମୁଡ୍ କ'ଣ ରହିଛି ସେମାନଙ୍କର। କେଉଁଠୁ ଆସିଥିଲେ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଥିଲେ, ଖୋର୍ଦ୍ଧାକୁ ଆସିଥିଲେ ମାଙ୍କ ଦର୍ଶନ କରିବା ପାଇଁ?
ଆଜ୍ଞା, ନାଇଁ, ଆମେ ଆସିଥିଲୁ କି ଆମେ ଡିଫେନ୍ସରେ ଅଛୁ କାମ ପାଇଁ। ଆଜ୍ଞା।
Salute sir. ରାଜନୀତିକୁ ଆପଣ କେମିତି ଦେଖନ୍ତି?
ଯେମିତି ଆମେ ବର୍ଡ଼ରରେ ଆମେ ଯେମିତି ସୁରକ୍ଷା ଦେଉଛୁ, ସେମିତି ଆମର ମୋଦିଜୀ ସେମିତି ବି ସେ ମାନେ ଜିତିଲା ପରେ ବି ଦେଖନ୍ତୁ କେତେ ଡେଭଲପମେଣ୍ଟ ହେଉଛି। ଆମ ଡିଫେନ୍ସ ନୁହେଁ, ବାହାରେ ବି ଦେଖିପାରନ୍ତି।
କ'ଣ ଆଗରୁ ହେଉନଥିଲା?
ଆଗରୁ ବି ନା, ଆଗରୁ ଏତେ ହେଉନଥିଲା। ମୋଦିଜୀ ଆସିବା ପୂର୍ବ ମାନେ ପରେ ଏବେ ସବୁ ବହୁତ ଡେଭଲପମେଣ୍ଟ ହଉ, ଡିଫେନ୍ସ ହଉ କି ବାହାର ଏରିଆ ହଉ, ପବ୍ଲିକ ହଉ, ଯାହା ବି ହଉ, ଏବେ ଯେଉଁଠି ଦେଖିବ ମୋଦିଜୀ, ମୋଦିଜୀ।
ଯୁଆଡ଼େ ଦେଖିବେ ମୋଦିଜୀ, ମୋଦିଜୀ। ସାର୍, ଆପଣଙ୍କ ନାଁଟା?
ମୁଁ ହେଉଛି ୟୁସି ମହାନ୍ତି, ଜଗତସିଂହପୁରରୁ ଆସିଛି। ବାହାରକୁ ହେଲେ ନା ଆମ ମୋଦିକୁ ନିହାତି ଜରୁରୀ, କିନ୍ତୁ ଦେଶକୁ ରକ୍ଷା କରିବା ପାଇଁ ହେଲେ ମୋଦି ଆମର ଜରୁରୀ। କିନ୍ତୁ ଆମକୁ ଖୋଲା ଛୁଟ, ଆଗେ ଛୁଟ ନଥିଲା। ଆମେ ଯଦି କୌଣସି କାରବାଇ କରିବା ପାଇଁ ନା ଦିଲ୍ଲୀରୁ ପରମିସନ୍ ମିଳୁଥିଲା। ଦିଲ୍ଲୀରୁ ପରମିସନ୍ ନ ମିଳିଲେ ତୁମେ ଜୀବନ ଯାଉଥିଲା। ସେଥିପାଇଁ ଏବେ ଦିଲ୍ଲୀକୁ ପଚାରିବାର ନାହିଁ, ମୋର ନିଜର ଇଚ୍ଛା, ମୁଁ ଯାହା କରିପାରିବି, ନିଜ ଡିସିଜନ୍।
ଆଚ୍ଛା, ଆପଣ 36 ବର୍ଷ ଚାକିରି କରିଛନ୍ତି, ସେନାରେ ଚାକିରି କରିଛନ୍ତି। 10 ବର୍ଷ ଭିତରେ 10 ବର୍ଷ ପୂର୍ବର କ'ଣ ଫରକଟା ରହିଛି?
ବହୁତ ଅନେକ ଆସମାନ, ମାନେ ଜମିନି ଆସମାନ ଫରକ। ହଁ, ଜମିନି ଆସମାନ ଫରକ। ହଁ, ଆପଣମାନେ ବି ଦେଖିପାରୁଥିବେ କେମିତି ସବୁ।
ଭୋଟ ଦେବେ?
ହଁ।
ଆଚ୍ଛା, ଗୋଟେ କଥା,
ଫାଷ୍ଟ ବାର ବୁଥରେ ଯାଇ ପ୍ରଥମ ଥର ପାଇଁ 36 ବର୍ଷରେ। ମୁଁ ବାଲେଟ୍ ପେପରରେ ଦିଏ ନା ଆମ ଡିପାର୍ଟମେଣ୍ଟରେ, ଏବେ ଫାଷ୍ଟ ଥର ପାଇଁ ବୁଥକୁ ଯିବି ଭୋଟ ଦେବା ପାଇଁ, ସେଥିପାଇଁ ମୁଁ ବହୁତ ଆଗ୍ରହୀ।
ଆପଣଙ୍କୁ ପୁଣି ଥରେ ସାର୍ ନମସ୍କାର, ସାଲୁଟ, ଜୟ ହିନ୍ଦ।
36 ବର୍ଷ ପରେ ଯିବି, କେମିତି ଭୋଟ ଦିଅନ୍ତି ଲୋକମାନେ, ତାଙ୍କ ସହିତ ମିଶିକି ଲାଇନ୍ ଲଗେଇକି ଭୋଟ।
ସବୁବେଳେ ବାଲାଟରେ ଦିଅନ୍ତି।
ହଁ, ସେଠି ଷ୍ଟାମ୍ପ ଦେଇ ଆମ
ଆପଣ ଏଇଠି ଇଭିଏମ୍ ରେ ବଟନ୍ ଚିପିବେ।
ହଁ, ସେଥିପାଇଁ ଫାଷ୍ଟ ବାର ଖୁସି, ଆଗତରା ଯାଇ ଲାଇନ୍ ଲଗେଇବି।
Okay, thank you sir, thank you sir.
ନମସ୍କାର, ନମସ୍କାର।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ।
ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଆମେ ଦେଖୁଥିଲେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଭୋଟରଙ୍କ ପ୍ରତିକ୍ରିୟା, ସେମାନଙ୍କ ମନରେ କ'ଣ ଚାଲିଛି, ସେମାନେ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି, କେଉଁମାନେ ସେମାନଙ୍କ ପାଇଁ ଭରସାଯୋଗ୍ୟ ପ୍ରାର୍ଥୀ, ପୁରା କଥା ଆମେ ଶୁଣୁଥିଲେ।
ସମୟ ସରିଛି, କାର୍ଯ୍ୟକ୍ରମ ଏଠି ସାରିବାକୁ ପଡ଼ିବ। କଥା ଦେଉଛୁ ପୁଣି ଥରେ ଏଇ ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କ ଅଞ୍ଚଳରେ ଆମେ ପହଞ୍ଚୁଛୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।